ରାଜ୍ୟ ସରକାରକୁ କଂଗ୍ରେସ ବିଜେଡିର କଡ଼ା ସମାଲୋଚନା। କେନ୍ଦ୍ରାପଡା ଛାତ୍ରୀ ଆତ୍ମହୁତି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ବିଜୁ ଜନତା ଦଳ। ତେବେ କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହୁତି ଘଟଣାରେ ରାଜ୍ୟ ସରକାରକୁ ଘେରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ନେତ୍ରୀ ସସ୍ମିତା ବେହେରା।
ଯେଉଁ ଜାଗାରେ ଝିଅ ନିଜ ଉପରେ ପେଟ୍ରୋଲ ଢାଳିକିରି ଆତ୍ମାହୁତି ଦେଇଥିଲା, ସେ ଜାଗା ବି ଦେଖିଲୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ହୃଦୟ ବିଦାରକ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆମ ରାଜ୍ୟ ପାଇଁକା। ପିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଆସିଛୁ। ଆମ ସହିତ ଆମର ସାଂସଦ ପ୍ରାର୍ଥୀ ଯିଏ ଥିଲେ ସିଦ୍ଧାର୍ଥ ବାବୁ ଅଛନ୍ତି, ଆମର ସମସ୍ତ ଟିମ୍ ମେମ୍ବର ସମସ୍ତ ଅଛନ୍ତି। ଆମେ ଝିଅର ତାଙ୍କ ବାପାଙ୍କ ସହିତ, ତାଙ୍କ ମାଆଙ୍କ ସହିତ କଥା ହେଲୁ ଏବଂ ଏଇଠି ମୁଁ ଆପଣମାନଙ୍କୁ ଅତ୍ୟନ୍ତ କ୍ଷୋଭର ସହିତ କହିବାକୁ ଚାହୁଁଛି ଯେ ସେ ଝିଅଟି ଉପରେ ଯେଉଁଭଳି ଭାବରେ ନିର୍ଯାତନା ହେଉଥିଲା ଦୀର୍ଘ 8 ମାସ ଧରିକି, ଆଗରୁ ବି ହେଇଥାଇପାରେ, କିନ୍ତୁ ତାଙ୍କ ବାପା ଯେଉଁ କଥା କହିଲେ ଯେ 8 ମାସ ତଳେ ସେ ଥାନାରେ ଯାଇଥିଲେ, କମ୍ପ୍ଲେନ୍ କରିଥିଲେ ଯେ ଏଇଭଳି ଜଣେ ଯୁବକ ତାଙ୍କ ଝିଅକୁ, ତାଙ୍କ ପରିବାର ଲୋକଙ୍କୁ, ମାନେ ଝିଅ ସହିତ ତାର ବନ୍ଧୁତା ଥିଲା ସେ ପିଲାର, ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ଯାହା ବି କିଛି ଘଟଣା ଘଟିଛି, ସେ ପିଲା ଅଶ୍ଳୀଳ ଭିଡ଼ିଓ ବା ଅଶ୍ଳୀଳ ଫଟୋ ତାଙ୍କ ପରିବାର ଲୋକଙ୍କୁ ପଠାଉଥିଲା, ଝିଅକୁ ପଠାଉଥିଲା, ତାକୁ ଅତ୍ୟନ୍ତ ମାନସିକ ସ୍ତରରେ ତାକୁ ନିର୍ଯାତନା ଦେଉଥିଲା, ଡରଉଥିଲା, ଧମକଉଥିଲା।
ମୁହଁ ବୁଲାଉନ, ମୁଁ ଦେଖୁଛି।
ଏ କଥା ଗ୍ରାମାଞ୍ଚଳ ଥାନାରେ ଜଣା ହେଇଥିଲା। ଦୁଇଥର ତାଙ୍କ ବାପା ଯାଇଥିଲେ, ତାଙ୍କ ପରିବାର ବର୍ଗ ଯାଇଥିଲେ।
ଅନ୍ୟପଟେ ବିଜେଡି ପକ୍ଷରୁ ପ୍ରେସମିଟ୍ରେ କେନ୍ଦ୍ରାପଡା ଛାତ୍ରୀ ଆତ୍ମହୁତି ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଆଳି ବିଧାୟକ ପ୍ରତାପ ଦେବ। ପୋଲିସ ଆରମ୍ଭରୁ ଉଚିତ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏତେ ବଡ଼ ଅଘଟଣ ଘଟିନଥାନ୍ତା ବୋଲି ସେ କହିଛନ୍ତି। ଏଥିସହିତ ଏ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ବିଜେଡି ପକ୍ଷରୁ ଦାବି କରାଯାଇଛି।
ଇଏ ଯେଉଁ ଘଟଣାବଳୀ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଘଟିଛି, ୟା ଦେହରେ ଜଣେ +3ର ଛାତ୍ରୀ, ତାଙ୍କର ଜଣେ ପିଲାଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଗରୁ, ଯାହାକୁ ନେଇକି ସେ ପିଲା ତାଙ୍କୁ ଦୀର୍ଘ ଦିନ ହେବ ହଇରାଣ କରୁଛି ଏବଂ ବ୍ଲାକମେଲ୍ କରୁଛି। ଇଏ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟରୁ ଯାହା ଆମେ କାଲି ଗଣମାଧ୍ୟମ ଜାଣିଲୁ, ମଧ୍ୟ ସ୍ଥାନୀୟ ପ୍ରତିନିଧି ଯିଏ ଅଛନ୍ତି, ବିଧାୟକ ମଧ୍ୟ ଯାଇଥିଲେ ତାଙ୍କ ଘରକୁ, ତାଙ୍କ ବାପା ଯାହା ତାଙ୍କୁ ମଧ୍ୟ ସ୍ପଷ୍ଟ ଆକାରରେ କହିଛନ୍ତି ଯେ ସେ ଆଜକୁ 6 ମାସ ତଳେ ଥାନାକୁ ଯାଇଥିଲେ, ଇଏ ଅଭିଯୋଗ କରିଥିଲେ। ସେତେବେଳେ ଯେ ASI ଅଛନ୍ତି ଥାନାରେ, ତାଙ୍କ FIR ରଖିନଥିଲେ ଏବଂ କହିଥିଲେ ନମ୍ବରକୁ ବ୍ଲକ୍ କରିଦିଅ, ଫଟୋକୁ ଡିଲିଟ୍ କରିଦିଅ, ସେ ବନ୍ଦ ହେଇଯିବ। ଏବଂ ତା 6 ମାସ ପରେ ଆଜି ସେ ଛାତ୍ରୀ ଜଣକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ, ଏକ ଦୁର୍ଭାଗ୍ୟଜନକ କଥା। ଏବଂ କାଲି ତାଙ୍କ ପିତାଙ୍କ ପାଖରୁ ଯାହା ଗଣମାଧ୍ୟମରେ ଷ୍ଟେଟମେଣ୍ଟରେ ସେ କହିଲେ, ସେ ଘରକୁ ଫେରି ଯେତେବେଳେ ଏ କଥା ଦେଖିଲେ, ସେ ଥାନାକୁ ଜଣାଇଲେ ଏବଂ ଦୁର୍ଭାଗ୍ୟର କଥା କି ଥାନାବାଲା 4 ଘଣ୍ଟା ପରେ ପହଞ୍ଚିଲେ। ତ ୟା ଦେହରୁ କ'ଣ ପରିଲିଖିତ ହେଉଛି? କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଲିସ ପ୍ରଶାସନ ସ୍ଥାଣୁ, କାହାର ହେଲମେଟ୍ ନାହିଁ, କେଉଁ ଟ୍ରାକ୍ଟର ବାଲି ନେଉଛି, କାହାର କାଗଜପତ୍ର ନାହିଁ, ୟା ଦେହରେ କେନ୍ଦ୍ରାପଡ଼ା ପୁଲିସ ଏକଦମ ପାରଙ୍ଗମ, ଅନ୍ୟ ସବୁ କାମରେ ପାରଙ୍ଗମ, କିନ୍ତୁ ଆଇନ ଶୃଙ୍ଖଳା ଜନସାଧାରଣଙ୍କୁ ନ୍ୟାୟ ଦେବାରେ ପାରଙ୍ଗମତା ନାହିଁ। କାହିଁକି?
UBC Odia.